ନବରଙ୍ଗପୁର ଜିଲ୍ଲା ଉମରକୋଟ ବନ ବିଭାଗ ପକ୍ଷରୁ ଚଢ଼ଉ କରି ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର, ଜଣେ ଗିରଫ। ଏଭଳି ଘଟଣା ଘଟିଛି ଉମରକୋଟ ବ୍ଲକ ହୀରାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପନାରଚୁଆ ଗ୍ରାମରେ, ଯେଉଁଠି ଉକ୍ତ ଗ୍ରାମର ଘାସିଆ ତନ୍ତି ନାମକ ଜଣେ ବ୍ୟକ୍ତିଙ୍କ ଘରେ ଏକ ଜୀବନ୍ତ ବଜ୍ରକାପ୍ତା ଥିବାର ସୂଚନା ପାଇ ଉମରକୋଟ ବନାଞ୍ଚଳ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନାୟକ ନିଜ କର୍ମଚାରୀଙ୍କ ସହ ଉକ୍ତ ଘରେ ଚଢ଼ଉ କରି ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିବା ସହ ଅଭିଯୁକ୍ତ ଘାସିଆ ତନ୍ତିକୁ ଗିରଫ କରିଥିବା ଡିଏଫ୍ଓ ପ୍ରକାଶ କରିଛନ୍ତି। ଏହି ଜୀବନ୍ତ ବଜ୍ରକାପ୍ତାକୁ ନିଜ ଶୌଚାଳୟ ମଧ୍ୟରେ ରଖିଥିବା ବେଳେ ଏହାକୁ ବିକ୍ରି କରିବା ଉଦ୍ଦେଶ୍ୟରେ ଅଣାଯାଇଥିବା ଡିଏଫ୍ଓ ପ୍ରକାଶ କରିଛନ୍ତି। Bureau report, Kalinga News Odisha.
ଦେଖନ୍ତୁ, ଆମେ जो ये ବଜ୍ରକାପ୍ତା जो କେସ୍ ଅଛି, ଆମର जो ଉମରକୋଟ ରେଞ୍ଜ ଷ୍ଟାଫ୍ ଅଛନ୍ତି, ସେମାନେ ବେଳେ ଏକ ବଜ୍ରକାପ୍ତା ଏକ ଇନଫର୍ମେସନ୍ ପାଇଲେ। ସେମାନେ ରେଡ୍ କଲା ପରେ ଜଣେ ଲୋକଙ୍କୁ ଗିରଫ କିଆଯାଇଛି और एक ଲାଇଭ୍ ବଜ୍ରକାପ୍ତା जो है ରେସ୍କ୍ୟୁ କିଆଯାଇଛି। ଜଣେ ଲୋକ ଯେ ଥିଲେ, ସେ ବଜ୍ରକାପ୍ତାକୁ ରଖିଥିଲେ ଲାଟ୍ରିନ୍ରେ। ସେ ବଜ୍ରକାପ୍ତାରେ ଆମେ ଆମର ଷ୍ଟାଫ୍ जो ଅଛି ରେସ୍କ୍ୟୁ କରିଲେ। एक आदमी को गिरफ्त किया हुआ है, एक आदमी को पकड़ा गया है और जो वज्रकप्ता है उसको वहीं पे हमने अंडर ऑब्जर्वेशन रखा है, क्योंकि जो एनिमल है वो काफ़ी दिन से शायद उन्होंने पकड़ पकड़ के रखा है, तो वो एनिमल स्ट्रेस में है, तो उसका अभी हेल्थ चेकअप किया जाएगा। वेटरनरियन को बुलाया गया है। हेल्थ चेकअप करने के बाद जो है उसका हेल्थ स्टेटस पता हो जाएगा।